କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜନ୍ମ ଶନି ଏବଂ ଦ୍ୱିତୀୟରେ ରାହୁ, ତୃତୀୟରେ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ରହିବେ। ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ ତାଙ୍କର ଶୁଭ ଅଶୁଭ ଫଳ ପ୍ରଦାନ କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ, ଆୟ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ଧୀର ମନ୍ଥର ଏବଂ ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ଚାଲିବ। କର୍ମକ୍ଷେତ୍ର ଉପରେ, ଆୟ କ୍ଷେତ୍ର ଉପରେ ଜୁନ୍ ମାସ ପର୍ଯ୍ୟନ୍ତ ବିଶେଷ ଶୁଭ ଫଳ ମିଳିବ ନାହିଁ। କର୍ମରେ ଅଗ୍ରଗତିରେ, ବ୍ୟବସାୟରେ ଅଗ୍ରଗତି, କର୍ମରେ ଅଗ୍ରଗତି ବଢ଼ିବା, ସେଗୁଡ଼ିକରେ ବାଧା ଉପୁଜିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଳସ୍ୟତା, ନିଜର ଦୀର୍ଘସୂତ୍ରୀ ଲକ୍ଷଣ, ନିଜର ଏକାଗ୍ରତା ଅଭାବ ରହିବ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯଦି ଭୂମି କ୍ରୟ କରୁଛନ୍ତି, ତାହେଲେ ସାବଧାନ, ସେଥିରେ ମଧ୍ୟ ବିବାଦ ସୃଷ୍ଟି ହେବା, ଅର୍ଥ ହାନି ହେବା, ପଇସା ନଷ୍ଟ ହେବା ଯୋଗ ମଧ୍ୟ ଯୋଗ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଚରଣ, ବ୍ୟବହାର, ଚାଲିଚଳନରେ ସଂଯମତା ଅବଲମ୍ବନ କରିବା ଜରୁରୀ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଜୁନ୍ ମାସ ପରେ ବୃହସ୍ପତି ଚତୁର୍ଥସ୍ଥ ହେଲେ ଘରେ ତାଙ୍କର ପାରିବାରିକ ଲୋକମାନଙ୍କର ଗୃହସ୍ଥ କାର୍ଯ୍ୟ ହେବ। ଘରର କାର୍ଯ୍ୟ ଯଦି ଅଧା ଥିବ, ସେତକ ପୂର୍ଣ୍ଣାଙ୍ଗ ହେବ। ଘରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି ଶୁଭ କାର୍ଯ୍ୟ ଏଗୁଡ଼ିକ ଘଟିବାର ଯୋଗ ଆସିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯେହେତୁ ନିଜର ସ୍ୱାସ୍ଥ୍ୟ, ଆଣ୍ଠୁ ଗଣ୍ଠି, ଅଣ୍ଟା, ପେଟ ବିଭିନ୍ନ ପ୍ରକାର ସମସ୍ୟାରେ ଉପଗତ ହେବେ। ଦାନ୍ତଜନିତ ସମସ୍ୟା, ପେଟଜନିତ ସମସ୍ୟା ମଧ୍ୟ ସେମାନଙ୍କର ଆସିବ। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ପାଠପଢ଼ାରେ ସଫଳତା ପାଇବେ, ଏକାଗ୍ରଚିତ୍ତତା ଆସିବ ସେମାନଙ୍କର। କୁମ୍ଭ ରାଶିର ବ୍ୟକ୍ତି ବା ଛାତ୍ରଛାତ୍ରୀମାନେ ଏ ବର୍ଷ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ହେବେ ଏବଂ ସେମାନେ ପାଠପଢ଼ା କ୍ଷେତ୍ରରେ ସଫଳତା ପାଇବେ। କୁମ୍ଭ ରାଶିର ଯେଉଁମାନେ ଅବିବାହିତ ପୁଅ ଝିଅ ଅଛନ୍ତି, ସେମାନଙ୍କ ପାଇଁ ନୂଆ ପ୍ରସ୍ତାବ ଆସିବ, ନୂଆ ପ୍ରସ୍ତାବ ମଧ୍ୟ ସ୍ଥିର ହେବ। ଏ ବର୍ଷ 2024 ମସିହା ଶେଷରେ ବିବାହ ଆଦି ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ସମ୍ପନ୍ନ ହେବାର ସୁଯୋଗ ଆସିବ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ ପଇସା ନିବେଶ କରିବା ପୂର୍ବରୁ, ଅର୍ଥ ଖଟିବା ପୂର୍ବରୁ, କୌଣସି ବ୍ୟବସାୟରେ, କୌଣସି କର୍ମରେ ପଇସା ଖଟେଇବା ପୂର୍ବରୁ ଭାବି ଚିନ୍ତିକି ଖଟାନ୍ତୁ, କାରଣ ଏ ବର୍ଷ କିଛି ଅର୍ଥ ଠକାମି ହେବାର ଯୋଗ ମଧ୍ୟ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯୋଗ ଅଛି। ଏଇଭଳି ଭାବରେ 2024 ମସିହା କୁମ୍ଭ ରାଶିର ବ୍ୟକ୍ତିମାନେ ଫଳ ପାଇବେ।